ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
स्वस्ति श्री गणेशाय नमः। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। अभीप्सितार्थसिद्ध्यर्थं पूजितो यो सुरासुरैः सर्वविघ्नं हरस्तस्मै श्रीगणाधिपतये नमः। बर्हापीडं नटवरवपु कर्णयो कर्णिकारं विप्रदवासः कनककपिशं वैजयन्तीं च माला रन्ध्राणवेणुरधरसुधया पूरयं गोपवृन्दै बृन्दारण्यं स्वपदरमणं प्रागिसद्गीतकीर्तिम् अतुलितबलधामं हेमशैलाभदेहं धनुजवनकृशानुं ज्ञानिनामं ग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। ध्येयं सदा परिभगर्णमभीष्टदोहं तीर्थास्पदं शिवविरिञ्चन्युतं शरण्यं भृत्यार्तिहं प्रणतपालभवाद्विभूतं वन्दे महापुरुषते श्रीचरणारविन्दम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ପରମ ମଙ୍ଗଳମୟ ପରମ ପୂଜ୍ୟ ଆଜିର ଏ ମଞ୍ଚରେ ବିରାଜମାନ କରିଥିବା ସମସ୍ତ ବିଦ୍ୟୁତ ବରେଣ୍ୟ ମହାନୁଭାବ, ଭଗବତ ଚରଣ ଅନୁରାଗୀ ଶ୍ରୋତ୍ରିୟ ବିଦଗ୍ଧ ଶ୍ରୋତାବୃନ୍ଦ, ସ୍ନେହମୟୀ ଭକ୍ତିମତୀ ଆଦରଣୀୟ ମାତୃଶକ୍ତି, ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟାରବିନ୍ଦରେ ଅବସ୍ଥିତ ଜଗତରନାଥ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ନାଥର ନାଥ ଜଗନ୍ନାଥ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ। ଏ ଭଗବାନ ଜଗନ୍ନାଥଙ୍କ ପାବନ ଶ୍ରୀ ଚରଣାରବିନ୍ଦ ତଳେ, ସମସ୍ତଙ୍କ ପାବନ ଶ୍ରୀ ଚରଣାରବିନ୍ଦ ତଳେ ମୁଁ ଅଧମ କୋଟି କୋଟି ଅନନ୍ତ କୋଟି ସାଷ୍ଟାଙ୍ଗ ଭାବପୂର୍ଣ୍ଣ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ପ୍ରଭୁ ଜଗନ୍ନାଥୀୟ ଚେତନା, ଚିନ୍ତା ଚେତନା, ଭାବର ଠାକୁର, ଅନୁଭବର ଠାକୁର ଜଗତର ନାଥ ଜଗନ୍ନାଥ। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିର ଚିନ୍ତା ଚେତନାରେ ମାଟି ପାଣି ପବନରେ ଯଦି କିଏ ଅଛି ତ ସିଏ ହେଉଛି ଜଗନ୍ନାଥ। ଅଦ୍ଭୁତ, ଅପୂର୍ବ, ବିଲକ୍ଷଣ, ଏମିତିକା ଠାକୁର, ମନୁଆ ଠାକୁର କିଏ କେବେ ଦେଖିଛି ନା ଦେଖିବ? ଆଜ୍ଞା, ଆମେ ସମସ୍ତେ କହୁଛେ ଜଗନ୍ନାଥଙ୍କୁ ଚିହ୍ନିଛେ, ଜଗନ୍ନାଥଙ୍କୁ ଚିହ୍ନିଛେ। ବାସ୍ତବରେ ପ୍ରଶ୍ନ ଉଠୁଛି, ଆମେ ସମସ୍ତେ ଜଗନ୍ନାଥଙ୍କୁ ଚିହ୍ନିଛେ, କିନ୍ତୁ ଜଗନ୍ନାଥ କେତେ ଜଣଙ୍କୁ ଚିହ୍ନିଛନ୍ତି? ଯିଏ ତାଙ୍କ ଚକା ଆଖିରେ ନିଜ ଆଖିକୁ ମିଶେଇ ଏ ଦୁନିଆକୁ ଦେଖିଛି, ଆଜ୍ଞା ସିଏ ଜଗନ୍ନାଥଙ୍କୁ ଚିହ୍ନିଛି। ଏମିତି ଅନେକ କଥା, ଅନେକ ଭକ୍ତଙ୍କର ରହସ୍ୟ ଉଦ୍ଘାଟିତ ହେଇଛି, ପ୍ରକଟ ହେଇଛି ସମାଜରେ, ମାନବ ସମାଜରେ, ମାନବ ହିମାଳୟ ହୃଦୟରେ, ହୃଦୟ ହିମାଳୟରେ ସମସ୍ତଙ୍କର ପ୍ରକଟିତ ହେଇଛି ଆଉ ସମସ୍ତ ଅନୁଭବ କରିଛନ୍ତି। କହିବାର ଅଭିପ୍ରାୟ ଏହା, ଭକ୍ତବନ୍ଧୁ, ମୁଁ ତ ବିନ୍ଦୁଟିଏ ଆଉ ତୁ ତ ସିନ୍ଧୁଟିଏ ପ୍ରଭୁ। ଭାବ ଦରକାର। ଭାବପ୍ରିୟ ଜଗନ୍ନାଥ, ଭାବମୟ ଜଗନ୍ନାଥ। ଭାବ ବିନା ଜଗନ୍ନାଥ ନାହିଁ, ଆଉ ଜଗନ୍ନାଥ ବିନା ଭାବ ନାହିଁ। ତେଣୁ ଏକକୁ ଆରେକ ଯୋଡ଼ା ହେଇଛି। ଯଦି ଭାବ ଅଛି ତାହେଲେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କର କଥା କହିବାକୁ ହେଲେ ଜଗନ୍ନାଥଙ୍କର କୃପା ପାତ୍ର ହିଁ ବନିବାକୁ ପଡ଼ିବ। ଭାବମୟ ଜଗନ୍ନାଥ, ଭକ୍ତିମୟ ଜୀବନରେ ଆମକୁ ପ୍ରବେଶ କରିବାକୁ ପଡ଼ିବ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦାତ୍ର ହି। ଏହାକୁ ଗୋପୀ ଗୀତ କୁହାଯାଏ ଆଜ୍ଞା। ଗୋପୀମାନଙ୍କ ଠାରୁ ବଡ଼ ଭକ୍ତ ଜଗନ୍ନାଥଙ୍କର ଆଉ କିଏ ହେଇପାରିବ? ଗୋପୀ ଭାବର ସର୍ବୋଚ୍ଚ ସ୍ଥିତିରେ, ଭକ୍ତିର ସର୍ବୋଚ୍ଚ ସ୍ଥିତିରେ ଗୋପୀ, ଗୋପୀ, ଗୋପୀ। ଏଇ ଗୋପୀମାନେ ଗୋପୀ ଗୀତ ମାଧ୍ୟମରେ ଭଗବାନଙ୍କୁ ନିବେଦନ କରିଛନ୍ତି କେଉଁ ପ୍ରକାର ବିରହ ବେଦନାର ସ୍ୱର। ତେଣୁ ଭାବମୟ ଭକ୍ତିମୟ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ଭିତରକୁ, ଜଗନ୍ନାଥ ଚିନ୍ତା ଚେତନା ଭିତରକୁ ଯଦି ଆମେ ପ୍ରବିଷ୍ଟ ହେବା, ସର୍ବପ୍ରଥମେ ଆମକୁ ଭକ୍ତିର ଚରମୋତ୍କୃଷ୍ଟ ସ୍ଥିତିକୁ ପାଇବା ପାଇଁ, ସେଇ ଚରମୋତ୍କୃଷ୍ଟ ସ୍ଥିତିରେ ପ୍ରତିଷ୍ଠିତ ହେବା ପାଇଁ ଆମକୁ ଆମ ଭିତରେ ଦୈନ୍ୟ ଭାବନା ଜାଗ୍ରତ କରିବାକୁ ହେବ। ଦୈନ୍ୟ ଭାବନା, ପ୍ରଭୁ ଦୀନତାର ବିନ୍ଦୁଟିଏ ମୁଁ ଆଉ ଅନନ୍ତ ସିନ୍ଧୁଟୁ। ଜଗନ୍ନାଥ, ମନ ବୋଲି ତୋର କିଛି ନାହିଁ, ଏମିତି ବିଚିତ୍ର ଅପୂର୍ବ ଦେବତାଟିଏ ତୁ। କାଳିଆରେ ତୋର ମନ ବୋଲି କ'ଣ ଅଛି? କିଛି ନାହିଁ ଆଜ୍ଞା। ଭଗବାନ ଜଗନ୍ନାଥଙ୍କ ପାଖରେ ଚାରି ପ୍ରକାରର ଭକ୍ତ ପହଞ୍ଚିଲେ: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ସମସ୍ତେ ସମସ୍ତଙ୍କର ଭାବ ଅଲଗା ଅଲଗା। ଜଗନ୍ନାଥଙ୍କ ପାଖରେ ଭାବ ନେଇ ସମସ୍ତେ ପହଞ୍ଚିଛନ୍ତି। କିଏ ଦୁଃଖ ବିପଦରେ ସ୍ମରଣ କରୁଛି ହେ ଜଗନ୍ନାଥ, କିଏ ଅର୍ଥ ଲୋଭରେ ଜଗନ୍ନାଥଙ୍କୁ ମନେ ପକାଉଛି, କହୁଛି ହେ ଜଗନ୍ନାଥ, ହେ ମହାବାହୁ। ଆଉ କିଏ ଜିଜ୍ଞାସୁ ଭାବରେ ଏ ଜଗନ୍ନାଥ ବୋଲିବା ବିଚିତ୍ର ଦେବତାଟିଏ କିଏ, ତାହାର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଜଗନ୍ନାଥଙ୍କର ଧାମରେ ପହଞ୍ଚୁଛି, କହୁଛି ହେ ଜଗନ୍ନାଥ। କିନ୍ତୁ ସମସ୍ତଙ୍କ ଭକ୍ତମାନଙ୍କ ଶ୍ରେଣୀ ଭିତରେ ଜଗନ୍ନାଥ ଭଲ ପାଆନ୍ତି ଗୋଟିଏ ଗୋଟିଏ ଶ୍ରେଣୀର ଭକ୍ତକୁ, ସିଏ ହେଉଛି ଜ୍ଞାନୀ ଭକ୍ତ। କାହିଁକି ଜଗନ୍ନାଥ ଭଲ ପାଆନ୍ତି ଜ୍ଞାନୀ ଭକ୍ତକୁ? କାରଣ ଜ୍ଞାନୀ ଭକ୍ତ ତତ୍ତ୍ୱତଃ ସବୁକିଛି ବୁଝିପାରେ ଆଉ ଜଗନ୍ନାଥଙ୍କୁ କିଛି ମାଗେ ନାହିଁ। ଆଉ କ'ଣ କହେ? ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ। ହେ ଜଗନ୍ନାଥ, ତୁମକୁ ମୁଁ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପ୍ରଭୁ କାହିଁକି ଆଜ୍ଞା? ଆରତି ମାଗିଲା କିଛି ନାହିଁ, ଆରତି କିଛି ମାଗିଲାନି, ଅର୍ଥାର୍ଥୀ କିଛି ମାଗିଲାନି, ଜିଜ୍ଞାସୁ କିଛି ମାଗିଲାନି, କିନ୍ତୁ ଜ୍ଞାନୀ କ'ଣ କହୁଛି? ହେ ଜଗନ୍ନାଥ, ମୋତେ ଧନ ଦରକାର ନାହିଁ, ମୋତେ ଜନ ଦରକାର ନାହିଁ, ମୋତେ ମାନ ସମ୍ମାନ ପ୍ରତିଷ୍ଠା ଦରକାର ନାହିଁ, ମୋତେ କିଛି ଦରକାର ନାହିଁ, ମୋତେ ଶରଧା ବାଲିରୁ ହାତେ। ଆଜ୍ଞା, ଶରଧା ବାଲିର ହାତ ଭିତରେ ସିଏ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଅସ୍ତିତ୍ୱକୁ ମାଗି ଦେଉଛି। ତତ୍ତ୍ୱତଃ ଯିଏ ଜଗନ୍ନାଥଙ୍କୁ ମାଗେ ଆଉ ଯେତିକି ମାଗେ ଜଗନ୍ନାଥ ତାଙ୍କୁ ସେତିକି ଦିଅନ୍ତି। କିନ୍ତୁ ଯିଏ କିଛି ମାଗେ ନାହିଁ, ନିଷ୍କାମ ଭାବନାରେ ବ୍ରତୀ ହେଇ ଯିଏ କେବଳ ପ୍ରଭୁଙ୍କୁ ମାଗେ, ପ୍ରଭୁ ନିଜକୁ ଦେଇ ଦିଅନ୍ତି। ଅର୍ଥାତ୍ ଭଗବାନ ଜଗନ୍ନାଥ ନିଜକୁ ଦେଇ ଦିଅନ୍ତି, ଅର୍ଥାତ୍ ସେ ସମସ୍ତଙ୍କୁ ଦେଇ ଦିଅନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦେଇ ଦିଅନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥଙ୍କର ମହିମା ଅପରମ୍ପାର। ଜଗନ୍ନାଥଙ୍କର ଯେଉଁ ଚିନ୍ତା ଚେତନା, ଯେଉଁ ଭାବ, ଯେଉଁ ଅନୁଭବ, ଅନୁଭବର ଠାକୁର, ତାଙ୍କୁ କିଏ ବିଚିତ୍ର, କିଏ ବର୍ଣ୍ଣନା କରିପାରିବ ତାଙ୍କରି କଥାକୁ? ଦାସିଆ ବାଉରୀ ନଡ଼ିଆ ଦେଲା, ସମସ୍ତେ କହନ୍ତି ଆମେ ଦାସିଆ ବାଉରୀର ନଡ଼ିଆକୁ ଭୁଜ ବଢ଼େଇ ନେଲା କାଳିଆ। ଜଗନ୍ନାଥ ହାତ ଦୁଇଟି ଭୁଜ ବଢ଼େଇକି ଅତ୍ୟନ୍ତ ଉତ୍ସାହର ସହିତ ଦାସିଆ ବାଉରୀର ନଡ଼ିଆକୁ ଗ୍ରହଣ କରିଥିଲେ ବୋଲି କଥିତ ଅଛି। ଆମେ ଦାଢ଼୍ୟତା ଭକ୍ତିରେ ପଢ଼ୁଛେ, ଆମେ ଭକ୍ତି ଆଉ ଭକ୍ତି ସିନ୍ଧୁରେ ଆମେ ପଢ଼ୁଛେ, ଜାଣୁଛେ, ଶୁଣୁଛେ, ଚର୍ଚ୍ଚା କରୁଛେ, ଚିନ୍ତନ କରୁଛେ, ମନ୍ଥନ କରୁଛେ। ଆଜ୍ଞା, ସେ ଦାସିଆ ବାଉରୀର ନଡ଼ିଆ କ'ଣ? ବାସ୍ତବରେ ଜ୍ଞାନୀ ତାକୁ ତତ୍ତ୍ୱତଃ ତାର ତତ୍ତ୍ୱକୁ ବୁଝିଥାଏ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାଆନ୍ତି। ଭାଗବତ ପ୍ରିୟ ଜଗନ୍ନାଥ। ତତ୍ତ୍ୱ ମହାତତ୍ତ୍ୱକୁ ବୁଝିବାକୁ ହେବ। ଜଗନ୍ନାଥ କେବଳ ଦାସିଆ ବାଉରୀର ନଡ଼ିଆକୁ ନେଇନଥିଲେ ଆଜ୍ଞା, ଦାସିଆ ବାଉରୀର ନଡ଼ିଆକୁ ନେଇ, ନଡ଼ିଆର ଅର୍ଥ କ'ଣ ନା ନକୁ ଡେଇଁଥିଲା ଦାସିଆ ବାଉରୀ। ନଅ ପ୍ରକାରର ଭାବକୁ ଯେଉଁ ଭକ୍ତିର ଚରମୋତ୍କୃଷ୍ଟ ସ୍ଥିତିରେ ପହଞ୍ଚିବା ପାଇଁ, ଜୀବ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ କରିବା ନିମିତ୍ତ ଯେଉଁ ନଅ ପ୍ରକାରର ପାବଚ୍ଛ ଅଛି, ନଅ ପ୍ରକାରର ଯେଉଁ ସ୍ତର ଅଛି, ନଅ ପ୍ରକାରର ଯେଉଁ ରସ ଅଛି, ନଅ ପ୍ରକାରର ଯେଉଁ ଭାବ ଅଛି, ସେଇ ନଅ ପ୍ରକାରର ଭାବ ଭକ୍ତିର ସ୍ତରକୁ ପାହାଚକୁ ଅତିକ୍ରାନ୍ତ କରି ଭକ୍ତିର ଚରମୋତ୍କୃଷ୍ଟ ସ୍ଥିତିରେ ପହଞ୍ଚି ଜଗନ୍ନାଥଙ୍କୁ ପାଇବାରେ ସକ୍ଷମ ହୋଇଥିଲା ଦାସିଆ ବାଉରୀ। ଇଏ ହେଉଛି ସେଇ ନଡ଼ିଆ। ଏଇ ନଅକୁ ଡେଇଁଥିଲା ଦାସିଆ ବାଉରୀ ବୋଲି ଜଗନ୍ନାଥ ତାକୁ ନଡ଼ିଆ ଆପଣାର କରିନେଇଥିଲେ ଜଗନ୍ନାଥ ତାକୁ, ଦାସିଆ ବାଉରୀକୁ। ତତ୍ତ୍ୱତଃ ଏଇଥିପାଇଁ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଏ ସମସ୍ତଙ୍କ ତନ୍ମଧ୍ୟରୁ କେବଳ ଜ୍ଞାନୀ ଭକ୍ତକୁ ଭଲ ପାଆନ୍ତି ଜଗନ୍ନାଥ। କାରଣ ମୋ ଜ୍ଞାନୀ ଭକ୍ତ, ମୋ ଜ୍ଞାନୀ ପୁତ୍ର ତତ୍ତ୍ୱତଃ ସେ ସୃଷ୍ଟିକୁ, ସ୍ରଷ୍ଟାକୁ, ଏ ସମ୍ପୂର୍ଣ୍ଣ ଅଖଣ୍ଡ ଖଣ୍ଡ ମଣ୍ଡଳ ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତତ୍ତ୍ୱତଃ ବୁଝି ସାରିଲା ପରେ ସେ ମୋତେ କିଛି ମାଗେ ନାହିଁ, ମୋ ଚରଣ ତଳେ ସମର୍ପିତ ହେଇଯାଏ, ପୂର୍ଣ୍ଣ ଶରଣାଗତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଯାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଗବାନ ଗୋବିନ୍ଦ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, सब धर्मन को छोड़ कर मम शरण में आओ। ସବୁ ପ୍ରକାର ଧର୍ମକୁ, ସବୁ ପ୍ରକାର ଆଶ୍ରୟକୁ ଛାଡ଼ି ଦେଇ କେବଳ ମୋର ଚରଣ ତଳେ ତୁ ସମର୍ପିତ ହେଇଯା, ମୋ ଚରଣ ତଳେ ସମର୍ପିତ ହେଇଯା, ମୁଁ ତତେ ସମସ୍ତ ପାପରୁ ମୁକ୍ତ କରିଦେବି। ଆହା ହା, ଏଇ ତ ସାରତତ୍ତ୍ୱ ସିଦ୍ଧାନ୍ତ, ଇଏ ତ ସାତ୍ୱିକ ତାତ୍ତ୍ୱିକ ମାର୍ମିକ ପ୍ରସଙ୍ଗ ଆଜ୍ଞା। ଜଗନ୍ନାଥଙ୍କ ପାଖରେ ପହଞ୍ଚିବାର ଇଏ ଯେଉଁ ସରଳ ସୁଗମ ପଥ। ଅନେକ ଦୃଷ୍ଟାନ୍ତ ଅଛି, ଅନେକ ପ୍ରସଙ୍ଗ ଅଛି। କୋଉ କଥା କହିବା, କୋଉ କଥା ନ କହିବା। ସିଏ ତ ସିନ୍ଧୁ, ମୁଁ ତ ବିନ୍ଦୁ, ସିଏ ତ ମହାସମୁଦ୍ର। ସମୁଦ୍ରକୁ ଯଦି ଆମେ ଜଳ ଆଣିବା ପାଇଁ ଯିବା, ଆମର ସାମର୍ଥ୍ୟ ଅନୁସାରେ ଆମେ ଜଳ ନେଇକି ଆସିବା। ଆମ ପାଖରେ ଯେତିକି ପାତ୍ରତା ଅଛି, ସେଇ ପାତ୍ର ଅନୁଯାୟୀ ଆମେ ଜଳ ନେଇକି ଆସିବା ଆଜ୍ଞା। ତା ମାନେ ନୁହଁ, ତାର ଅର୍ଥ ନୁହଁ ଯେ ଆମେ ସମ୍ପୂର୍ଣ୍ଣ ସମୁଦ୍ରକୁ ଆମ ଭିତରେ ନେଇକି ଆସିଯିବା। ଏହା କେବେ ବି ସମ୍ଭବ ନୁହେଁ। କହିବାର ଅଭିପ୍ରାୟ ଏହା ହେଉଛି, ଭକ୍ତିର ଜୀବନ ଭିତରେ, ଭକ୍ତିର ଜଗତ ଭିତରେ ହଜିଲେ ବୁଡ଼ିଲେ ହିଁ ଜଗନ୍ନାଥଙ୍କର ପ୍ରାପ୍ତି। ତତ୍ତ୍ୱ ତତ୍ତ୍ୱର ମହାତତ୍ତ୍ୱ ସିଏ ହେଉଛି ଜଗନ୍ନାଥ ତତ୍ତ୍ୱ, ସର୍ବୋପରି ଜଗନ୍ନାଥଙ୍କର ମହିମା ଅପରମ୍ପାର। ତାଙ୍କୁ ପାଇବାକୁ ହେଲେ, ତାଙ୍କୁ ସାକ୍ଷାତ କରିବାକୁ ହେଲେ, ତାଙ୍କରି ଚରଣ କମଳର ପ୍ରାପ୍ତି କରିବାକୁ ହେଲେ, ଜୀବନର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତି କରିବାକୁ ହେଲେ, ଭଗବତ ପ୍ରାପ୍ତି କରିବାକୁ ହେଲେ ଜୀବକୁ ସର୍ବପ୍ରଥମେ କ'ଣ କରିବାକୁ ହେବ ନା ଭକ୍ତିର ସୁଗମ ସରଳ ପଥରେ ଗତି କରିବାକୁ ପଡ଼ିବ। ଜୀବନର ଭକ୍ତି ପଥରେ ଗତି କରିବାକୁ ପଡ଼ିବ। ଆଉ ଭକ୍ତି ପଥରେ ଗଲାବେଳେ କ'ଣ କରିବ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଚୈତନ୍ୟ ଚରିତାମୃତରେ ଏ କଥା କହିଛନ୍ତି ଯେ ତୃଣାଦୋପି ସୁନୀଚେନ ତରୋପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, କୀର୍ତ୍ତନୀୟ ସଦା ହରି। ତରୋପି ସହିଷ୍ଣୁନା, ତରୋପି ସୁନୀଚେନା ତରୋପି ସହିଷ୍ଣୁନା ଅମାନିନା ମାନଦେନା କୀର୍ତ୍ତନୀୟ ସଦା ହରି। ନିଜକୁ ଘାସ ଠାରୁ, ତୃଣ ଠାରୁ ବି ନିଜକୁ ଛୋଟ ମନେ କରିବା, ଦୈନ୍ୟ ଭାବନାକୁ ସୃଷ୍ଟି କରିବାକୁ ପଡ଼ିବ। ଭକ୍ତିମୟ ଜୀବନ ହେଉଛି ଆଜ୍ଞା ସେମିତି। ଅହଙ୍କାରରେ ବସିବୁ ତ ଅହଙ୍କାର ବିମୂଢ଼ାତ୍ମା ଆମକୁ ହେବାକୁ ହେବନି। ଅହଙ୍କାରକୁ ଆମକୁ ବଳି ଦେବାକୁ ପଡ଼ିବ, ପଶୁତ୍ୱକୁ ଆମକୁ ବିସର୍ଜନ କରିବାକୁ ହେବ। ଇଏ ହିଁ ତ ଆଧ୍ୟାତ୍ମିକ, ଇଏ ହିଁ ତ ଜୀବନ, ଇଏ ହିଁ ବାସ୍ତବିକ ସତ୍ୟ, ଇଏ ହିଁ ପରମ ସତ୍ୟ। ତାହେଲେ କ'ଣ ନା ଘାସ ଠାରୁ ବି ନିଜକୁ ଛୋଟ ମନେ କରିବା। ତରରୂପୀ ସହିଷ୍ଣୁନା, ବୃକ୍ଷ ଭଳି ସହନଶୀଳ ଆମକୁ ହେବାକୁ ପଡ଼ିବ। ସହିଷ୍ଣୁତା ଭାବ ଆମ ଭିତରେ ଜାଗୃତ କରିବାକୁ ହେବ। ତରରୂପୀ ସୁନିଚେନା ତୃଣାଦୋପି ସୁନିଚେନା ତରରୂପୀ ସହିଷ୍ଣୁନା ଅମାନିନା ମାନଦେନା। ନିଜ ପାଇଁ କେବେ ମାନ ସମ୍ମାନ ପ୍ରତିଷ୍ଠାକୁ ଆମେ ଆଶା କରିବାନି କି ଇଚ୍ଛା କରିବାନି। ତା ପରିବର୍ତ୍ତେ ଅନ୍ୟକୁ ସମ୍ମାନ ଦେଇ ଶିଖିବା ଆମେ। ଅମାନିନା ମାନଦେନା କୀର୍ତ୍ତନୀୟ ସଦାହରି। ଆଉ ସଦାସର୍ବଦା ଭଗବାନ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିବା, ଭଜନ କରିବା, ଚିନ୍ତନ କରିବା। ଇଏ ହେଉଛି ଭକ୍ତିର ପଥ, ଦୈନ୍ୟତାର ପଥ। ଦୈନ୍ୟ ଭାବରେ କାନ୍ଦି କାନ୍ଦି ଯେତେବେଳେ ଜଗନ୍ନାଥକୁ ଭକ୍ତ ଡାକେ, ସେତେବେଳେ ଜଗନ୍ନାଥ ତା ଆଗରେ ପ୍ରକଟ ହୁଅନ୍ତି। ଯେତିକି ସରଳିଆ ଦେବତା, ସେତିକି କଠିନ ଦେବତା ମଧ୍ୟ। ମନୁଆ ଠାକୁର ମନ ବୋଲି କିଛି ନାହିଁ। ଯିଏ ଯେମିତି ଡାକିଲା, ଯିଏ ଯେମିତି ଭାବରେ ତାକୁ ଭଜିଲା, ଯିଏ ଯେମିତି ଭାବରେ ସର୍ବଧର୍ମ ସମନ୍ୱୟ ସର୍ବଚିନ୍ତାକୁ ସିଏ ଗ୍ରହଣ କରିବା ବାଲା ସର୍ବାନ୍ତର୍ୟାମୀ ଘଟ ଘଟବାସୀ ପରମ ପିତା ପରମାତ୍ମା ପରମ ବ୍ରହ୍ମ ଅଖିଲେଶ୍ୱର ଜଗଦୀଶ୍ୱର ଜଗଦୀଶ ଜଗନ୍ନାଥ, ତବ କଥାମୃତ ତତ୍ତ୍ୱ ଜୀବନ, ତବ କଥାମୃତ ତତ୍ତ୍ୱ ଜୀବନ। ହେ ଜଗନ୍ନାଥ, ତୁମ୍ଭର କଥା ହିଁ ଆମର ଜୀବନ, ତୁମ କଥା ହିଁ ଆମ ଜୀବନର ଆଧାର, ଏଇ ଆତ୍ମାର ଆଧାର, ଏଇ ଆତ୍ମାର ଆଧାର, ଏଇ ଜୀବନର ଆଧାର। ପ୍ରଭୁ ଜଗନ୍ନାଥ ଯାହା ଉପରେ କୃପା କରନ୍ତି, ଭାଗବତରେ କଥା ସୁନ୍ଦର ଭାବରେ ବର୍ଣ୍ଣିତ ଯେ ଜଗନ୍ନାଥ ଯାହା ଉପରେ କୃପା କରନ୍ତି ତାକୁ କିଛି ଦିଅନ୍ତିନି, ତା ପାଖରେ ଯାହା ଯାହା ଅଛି ସବୁ କିଛି ନିଅନ୍ତି। ବୋଲି ଆନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ମମ ଦୃଢ଼ ବିଶ୍ୱାସ ଉପଜାଏ, ଦୃଢ଼ ସଂକଳ୍ପ ଦୃଢ଼ ବିଶ୍ୱାସର ସହିତ ଜଗନ୍ନାଥୀୟ ଚେତନା ଚିନ୍ତା ଚେତନାକୁ ପରିପୃଷ୍ଟ କରିବା ପାଇଁ, ପରିବ୍ୟକ୍ତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିରେ ହଜିବା ପାଇଁ ଆମକୁ ନିରନ୍ତର ନିରନ୍ତର ସେଇ ଜଗନ୍ନାଥମୟ ଭାବନା ଭିତରେ ଲିପ୍ତ ହେବାକୁ ପଡ଼ିବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଚୈତନ୍ୟ ଶିକ୍ଷାମୃତର ତତ୍ତ୍ୱକୁ ଆମେ ବର୍ତ୍ତମାନ ଉପସ୍ଥାପିତ କରିଲେ, ତାପରେ ଦେଖନ୍ତୁ ଭକ୍ତ କହୁଛି ଜଗନ୍ନାଥ ଏତେ ବଡ଼ ମହାନ ଠାକୁର, ଏ ମହାନ ଠାକୁରଙ୍କ ପାଖକୁ କ'ଣ ଯିବା ଏତେ ସହଜ? ଭଗବାନଙ୍କର ଜଗନ୍ନାଥଙ୍କର ପାଖକୁ ଯିବା ଏତେ ସହଜ ନାହିଁ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ନାରାୟଣ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ହେ ସର୍ବଲୋକୈକନାଥ, ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ଆପଣ ହିଁ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଆଉ ଏଇ ନାରାୟଣଙ୍କର ଦାସ ହେବା କ'ଣ ଏତେ ସହଜ? ସିଧାସଳଖ ଭାବରେ କେହି ଦାସ ହେଇନାହାନ୍ତି କି ହେଇପାରିବେ ନାହିଁ। ତେଣୁ ଏଇ ଭଗବାନଙ୍କର ଦାସ ହେବାକୁ ହେଲେ, ଭଗବାନଙ୍କର ଭକ୍ତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ସେଇ କଥା ବି ଶାସ୍ତ୍ରରେ ଆମର ଉଦ୍ଧାର କରାଯାଇଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କ'ଣ କରାଯାଇଛି ଆଜ୍ଞା? ନା ଜଗନ୍ନାଥଙ୍କର ଦାସ ହେବାକୁ ହେଲେ, ନାରାୟଣଙ୍କର ଦାସ ହେବାକୁ ହେଲେ ଡାଇରେକ୍ଟ ଆମେ କେବେ ତାଙ୍କର ଦାସ ହେଇପାରିବା ନାହିଁ, ଡାଇରେକ୍ଟ ଜଗନ୍ନାଥଙ୍କର ଦାସ ହେଇପାରିବା ନାହିଁ। ତେଣୁ ଦାସାନୁଦାସ, ଭଗବାନଙ୍କର ଯିଏ ଦାସ, ତାରି ଚରଣର ଦାସ, ତାରି ଚରଣର ଦାସ, ତାରି ଚରଣର ଦାସ ଆମେ ହେଇପାରିବା। ଅହಂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ଚ ଦାସ ଦାସ ତନ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସୀମା ଭୃତ୍ୟୁତ୍ମା ସ୍ମର ଲୋକନାଥ। ଭଗବାନଙ୍କର ଡାଇରେକ୍ଟ ଆମେ ଭଗବାନ ନାରାୟଣଙ୍କର ଦାସ ହେଇପାରିବାନି, ସେବକ ହେଇପାରିବାନି, ଭକ୍ତ ହେଇପାରିବାନି, ତାଙ୍କ ଚରଣର ସେବକର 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 ସେବକ ହେଇପାରିବା। ଏଇଭଳି ଭାବରେ ଦୈନ୍ୟ ଭାବନାକୁ ଭକ୍ତି ପଥରେ ଆମେ ଯେତେବେଳେ ଗତି କରିବା, ଜଗନ୍ନାଥଙ୍କର ପ୍ରାପ୍ତି ହେବ। ଜଗନ୍ନାଥଙ୍କର ମହିମାକୁ, ଜଗନ୍ନାଥଙ୍କର ଶବ୍ଦକୁ, ଜଗନ୍ନାଥଙ୍କର କଥାକୁ, ଜଗନ୍ନାଥଙ୍କର ଚରିତ୍ରକୁ କିଏ ବା ବର୍ଣ୍ଣନ କରିବାର ସାମର୍ଥ୍ୟ କାହାର ଅଛି? ହେ ଜଗନ୍ନାଥ, ଯାହା ବି କହୁଛୁ ଆପଣଙ୍କର କୃପାରୁ କହୁଛୁ ପ୍ରଭୁ, ଆମେ ଆମର ସାମର୍ଥ୍ୟ ବା କ'ଣ ଅଛି? ତୁ ଅଚିନ୍ତ୍ୟ ପ୍ରଭୁ, ଅଚିନ୍ତ୍ୟ, ଚିନ୍ତାର ବାହାରେ, ଯାହା ଅଗମ୍ୟ, ବେଦ ଯାହାକୁ ଜାଣିପାରେ ନାହିଁ, ଯାହାକୁ ନେତି ନେତି କହେ, ତାକୁ ମୁଁ କ'ଣ ଜାଣିବି? ଛୋଟିଆ ମଣିଷଟିଏ, ମୁଁ ନର, ତୁ ନାରାୟଣ, ମୁଁ ଜୀବ, ତୁ ବ୍ରହ୍ମ, ଆଉ ମୁଁ ଆତ୍ମା, ତୁ ପରମାତ୍ମା, ମୁଁ ବିନ୍ଦୁ ଆଉ ତୁ ସିନ୍ଧୁ। ପ୍ରଭୁ, ତମ ଭିତରେ ଆକାଶ ପାତାଳ ତଫାତ ଅଛି। ଆମେ କ'ଣ? ଆମେ କିଛି ନାହିଁ ପ୍ରଭୁ। ଜଗନ୍ନାଥ ବିନା ଏ ଜୀବନର ଅସ୍ତିତ୍ୱ ବା କ'ଣ ଅଛି? ତେଣୁ ଉତ୍କଳୀୟ ସନ୍ତାନ, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଚିନ୍ତା ଚେତନା ଭିତରେ ଯେଉଁ ଗର୍ବ ଗୌରବ ଭିତରେ, ମାଟି ପାଣି ପବନ ଭିତରେ, ଗଗନ ପବନ ସମସ୍ତ ଭିତରେ କେବଳ ଗୋଟିଏ ହିଁ ବ୍ୟାପ୍ତ ପରିବ୍ୟାପ୍ତ, ସିଏ ହେଉଛି ଜଗନ୍ନାଥୀୟ ଚେତନା। ୟାକୁ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ, ବିଶ୍ୱ ସ୍ତରରେ ପହଞ୍ଚେଇବାର ଯେଉଁ ସହାୟକ ହେଇଛି, ଯେଉଁ ଓଡ଼ିଶାର ମାଟି ଆଜି ଗର୍ବିଭୂତ ହେଉଛି, ଆଜି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଅସ୍ତିତ୍ୱକୁ ନିଜ ଛାତି ଭିତରେ ପାଛୋଟି ଆଜି ସମ୍ପୂର୍ଣ୍ଣ ଧରାପୃଷ୍ଠରେ ଧରାକୁ ମହିମା ମଣ୍ଡିତ କରୁଛି ଜଗନ୍ନାଥୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି। ଜଗନ୍ନାଥ କେତେ ସୁନ୍ଦର ନାଁଟିଏ, କେତେ ଅଦ୍ଭୁତ ଅପୂର୍ବ ବିଲକ୍ଷଣ ମହିମା ଜଗନ୍ନାଥଙ୍କର। କ'ଣ କହିବା, କେଉଁଠୁ ଆରମ୍ଭ କରିବା ଆମେ, କେଉଁଠି ଶେଷ କରିବା, ଆଉ କେମିତି ଭାବରେ କହିବା? କାହିଁକିନା ସବୁକିଛି ତ ସେଇ ଜଗନ୍ନାଥ ହିଁ ଅଟନ୍ତି। ଆଗରେ ଜଗନ୍ନାଥ, ପଛରେ ଜଗନ୍ନାଥ, ଉପରେ ଜଗନ୍ନାଥ, ଭିତରେ ଜଗନ୍ନାଥ, ବାହାରେ ଜଗନ୍ନାଥ, ସମସ୍ତଙ୍କ ଭିତରେ ସମସ୍ତଙ୍କ ବାହାରେ ସେଇ ପରମାତ୍ମା ବିଦ୍ୟମାନ, ସେଇ ପରମ ବ୍ରହ୍ମ ପରମେଶ୍ୱର ଅଖିଳେଶ୍ୱର ଜଗତର ନାଥ ଜଗନ୍ନାଥ। ଯେତେବେଳେ ଗୀତ ଗୋବିନ୍ଦରୁ ପଦିଏ ଶୁଣି ଦିଅନ୍ତି, ଭାବରେ ବୁଢ଼ୀର ବାଇଗଣ କିଆରି ପାଖରେ ଆସିକି ପହଞ୍ଚି ଯାଆନ୍ତି ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ। ଭକ୍ତ କ'ଣ କହେ? ଭକ୍ତ ଭାବରେ କେବଳ ଜଗନ୍ନାଥଙ୍କୁ, କେବଳ ଗୋଟିଏ ସୂତ୍ର ହେଉଛି ଜଗନ୍ନାଥଙ୍କୁ ପାଇବାର। ଦେଖନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଭଗବାନ ସବୁକିଛି ତିଆରି କଲେ, ଭଗବାନ ସବୁକିଛି ତିଆରି କରିକି ଆମକୁ ଦେଲେ। ସବୁକିଛି ଦବାବାଲା ହେଉଛନ୍ତି ଜଗନ୍ନାଥ, ସବୁକିଛି ନବାବାଲା ବି ହେଉଛନ୍ତି ଜଗନ୍ନାଥ। ମଝିରେ ଆମେ ତ କେବଳ ଗୋଟିଏ ମାଧ୍ୟମ ମାତ୍ର ଆଜ୍ଞା। କେବଳ ଅହମ୍ଭାବନା ଜନିତ ହେତୁ ଜୀବ ନିଜକୁ ମନେ କରେ ଯେ ସବୁକିଛି ମୁଁ କରୁଛି, ସବୁକିଛି ମୋର। ଏଇ ମୁଁ ମୋରକୁ କାଟିଦେଲା ପରେ ଜଗନ୍ନାଥ କହୁଛନ୍ତି ସବୁ ମୋର, ସବୁ ମୋର। କେବଳ ସବୁକିଛି ଜଗନ୍ନାଥମୟ। କେବଳ ଭାବ ଟିକେ ମନକୁ ଆସିବା ଦରକାର। ଆଉ ଭାବ କେମିତି ଆସିବ? ଯେତେବେଳେ ଦୈନ୍ୟ ପଥରେ ଆମେ ଗତି କରିବା, ନିରନ୍ତର ଆଖିରୁ ପ୍ରେମାଶ୍ରୁ ଝରେଇ ଗୋପୀମାନଙ୍କ ଭଳି ଯେତେବେଳେ ଆମେ ରୋଦନ କରି କାନ୍ଦିବା, ଚିତ୍କାର କରିବା, ହେ ଜଗନ୍ନାଥ, ହେ ଜଗନ୍ନାଥ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟಂ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟಂ। ପ୍ରଭୁ, କେବଳ ତୁମ ଚରଣ ତଳ ହିଁ ମୋର ଆଶ୍ରୟ, ତୁମେ ହିଁ ମୋର ଆଶ୍ରୟ ପ୍ରଭୁ। ଆଶ୍ରିତ ମୁଁ, ଆଶ୍ରୟ ତୁମେ, ତୁମରି ଚରଣ ତଳେ ଆଶ୍ରୟ ନେଇଛି। ତୁମ ବିନା ସଂସାରରେ ମୋର କିଏ ଅଛି? ତୁମ ବିନା ମୋର ସଂସାରରେ କିଏ ଅଛି ପ୍ରଭୁ? ଆଉ କେହି ନାହାନ୍ତି। ମାୟା ମୋହର ସଂସାର ଏକା ଭାଗ ଭାବ ସାରରେ, ଭାବଗ୍ରାହୀ ହିଁ ସାର, ଭାବଗ୍ରାହୀ ତୁ, ଆଉ ଭାବମୟ ବନୁଆ ଠାକୁର ତୁ। ହେ ଜଗତର ନାଥ ଜଗନ୍ନାଥ, ଏଇ ଭାବ ଆସିବା ଦରକାର, ଏଇ ଭାବ ଆସିବା ଦରକାର। ଭାବ ବିନା ଏ ଜଗତ ନଶ୍ୱର ନଶ୍ୱର, ଭାବ ବିନା ଏ ଶରୀର ନଶ୍ୱର ନଶ୍ୱର। ତେଣୁ ଭାବ ଆସିବା ଦରକାର। ଭାବରେ ଗୀତ ଗାଇ ପକେଇବା, ଭାବରେ କାନ୍ଦି ପକେଇବା, ଭାବରେ ପାଗଳ ଭଳି ଉନ୍ମୁକ୍ତ ହେଇଯିବା, ଏଇସବୁ ଭାବର ପରାକାଷ୍ଠା, ଏଇସବୁ ଭାବର ଉଦ୍ଗମ ସ୍ଥଳୀ ଇଏ କେନ୍ଦ୍ରସ୍ଥଳୀ। ତେଣୁ ଜଗନ୍ନାଥୀୟ ଚିନ୍ତା ଚେତନାରେ ଅଭିଭୂତ ହେଲା ପରେ ଭକ୍ତ ପାଗଳ ହେଇଯାଏ ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଶ୍ରୀ ଚୈତନ୍ୟ ଜାଗ୍ରତ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଚୈତନ୍ୟ ଭଳି ଢଳି ଢଳି ଭଗବାନ ଜଗନ୍ନାଥଙ୍କ ଧାମରେ ଆମେ କେବେ ବି ନୃତ୍ୟ କରିପାରିବା ନାହିଁ, କେବେ ବି ନୃତ୍ୟ କରିପାରିବା ନାହିଁ। ଆମ ଭିତରେ ଯେତେବେଳେ ଶ୍ରୀ ଚୈତନ୍ୟ ଶକ୍ତି ଆମ ଭିତରେ ଜାଗ୍ରତ ହେବ, ଆମେ ତତ୍ତ୍ୱତଃ ବୁଝିପାରିବା ଯେ ତତ୍ତ୍ୱର ତତ୍ତ୍ୱ ମହାତତ୍ତ୍ୱ, ବ୍ରହ୍ମ ପରବ୍ରହ୍ମ, ଆତ୍ମା ପରମାତ୍ମା, ଏ ସମସ୍ତର ମୂଳ କାରଣ କେବଳ ଜଗନ୍ନାଥ ହିଁ ଅଟନ୍ତି। ଯେତେବେଳେ ଏଇ ତତ୍ତ୍ୱ ଆମର ଅନ୍ତର୍ଘଟ ଭିତରେ ପ୍ରକଟ ହେଇଯିବ, ସେତେବେଳେ ଆମେ ଶ୍ରୀ ଚୈତନ୍ୟ ରୂପକୁ ଧାରଣ କରି ଢଳି ଢଳି ଭଗବାନ କୃଷ୍ଣଙ୍କ ଭଳି ଆମେ ନୃତ୍ୟ କରିବା। ଆଉ ସେତେବେଳେ କହିବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତର ଅବସ୍ଥା ବହୁତ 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 ଜଟିଳ। କ'ଣ ହୁଏ ନା, ବାଘ ଗଦଗଦା ଦ୍ରବତେ ଯସ୍ୟ ଚିତମ୍। ଯିଏ କହୁଛି ମୁଁ ଭଗବାନଙ୍କୁ ଜାଣିଛି, ଯିଏ କହୁଛି ମୁଁ ଜଗନ୍ନାଥଙ୍କୁ ଜାଣିସାରିଛି, ଆଜ୍ଞା ବାସ୍ତବରେ ସିଏ କିଛି ଜାଣିନି, ସିଏ ବାସ୍ତବରେ କିଛି ଜାଣିନି। ଆଉ ଯିଏ କହୁଛି ମୁଁ ତ ଜଗନ୍ନାଥଙ୍କୁ ଦେଖି କିଛି ବୁଝିପାରିଲି ନାହିଁ, ଜଗନ୍ନାଥ କିଏ, କେମିତିକା ଠାକୁର ସିଏ, କ'ଣ କରାଯାଏ ତାଙ୍କୁ, ଆଜ୍ଞା ଯିଏ ଜଗନ୍ନାଥଙ୍କୁ ଜାଣିନି ବୋଲି କହୁଛି, ବାସ୍ତବରେ ଭଗବାନ କୃପା କରୁଛନ୍ତି ଆଉ ସିଏ ଜାଣି ଜାଣି ଯାଉଛି। ଆଉ ଯିଏ କହୁଛି ମୁଁ ଜାଣିଛି, ସିଏ କିଛି ଜାଣିନି କି କିଛି ଜାଣି ବି ପାରିପାରିବ ନାହିଁ। ତେଣୁକରି ଅସୀମ ଅନୁକମ୍ପା ଅନନ୍ତ କୃପା, ଜଗନ୍ନାଥ ଯାହାଙ୍କ ଉପରେ କୃପା କରିବେ ଜଗନ୍ନାଥଙ୍କର କଥା ସେହି ଶୁଣି କହିପାରିବେ। ଜଗନ୍ନାଥ ଯାହାଙ୍କ ଉପରେ କୃପା କରିବେ ଜଗନ୍ନାଥଙ୍କର ତତ୍ତ୍ୱକୁ ସିଏ ବୁଝିପାରିବେ। ଜଗନ୍ନାଥ ଯାହାଙ୍କ ଉପରେ କୃପା କରିବେ ଜଗନ୍ନାଥଙ୍କର ରହସ୍ୟକୁ ସିଏ ଉନ୍ମୋଚନ କରିପାରିବେ। ସମସ୍ତେ କରିପାରିବେ ନାହିଁ। ଜଗନ୍ନାଥଙ୍କର ଅଦ୍ଭୁତ କୃପା, ଅଦ୍ଭୁତ ବିଲକ୍ଷଣ କୃପା ନିତ୍ୟାନ୍ତ ଜରୁରୀ। ସବୁ ପ୍ରଭୁ ଆପଣଙ୍କ କୃପା ବିନା ଏ ମାଟି ପାଣି ପବନ ଏ ସମସ୍ତେ ଶିଥିଳ ହେଇଯାଆନ୍ତି, ନିଷ୍କ୍ରିୟ ହେଇଯାଆନ୍ତି, ନିସ୍ତେଜ ହେଇଯାଆନ୍ତି। ଆପଣ ପରା ପରମ ଚୈତନ୍ୟ ସ୍ୱରୂପ, ଆପଣ ପରା ଚୈତନ୍ୟସ୍ୱର ସତ୍ତା, ଆପଣଙ୍କ ବିନା ଏ ଜୀବନ ଜଗତର ସତ୍ୟ ଆଉ କ'ଣ ଅଛି ପ୍ରଭୁ? ତେଣୁ ଜଗନ୍ନାଥମୟ ଜଗନ୍ନାଥମୟ ଜଗନ୍ନାଥମୟ, ହେ ପାପ ତାପ ସନ୍ତାପ ପ୍ରଭୁ, ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ତ୍ରିତାପ ସତ୍ୱ ରଜ ତମ ତ୍ରିଗୁଣାତ୍ମକ ମାୟା ଭିତରେ ତ୍ରିତାପ ଭିତରେ ତ୍ରସିତ ଗ୍ରସିତ ହେଇ ଜୀବ ଯେଉଁ ଅନନ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୋଗ କରୁଛି, ହେ ପ୍ରଭୁ ତୁମର ଚରଣ କମଳ ହିଁ ମୋର ଏକମାତ୍ର ଆଶ୍ରା। ଏ ସମସ୍ତ ଚକ୍ରରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ସମସ୍ତଙ୍କରୁ ପ୍ରାପ୍ତି ହେବାକୁ ହେଲେ, ମୁକ୍ତି ହେବାକୁ ହେଲେ ପ୍ରଭୁ ମୁଁ ତୁମ ଚରଣ ତଳକୁ ଆଶ୍ରୟ କରିଛି।
ତ୍ରାହି ମାಂ ପାହି ମାಂ ରକ୍ଷ ମାಂ ଜଗନ୍ନାଥ, ତ୍ରାହି ମାಂ ପାହି ମାಂ ରକ୍ଷ ମାಂ ଜଗନ୍ନାଥ, ତ୍ରାହି ମାಂ ପାହି ମାಂ ରକ୍ଷ ମାಂ ଜଗନ୍ନାଥ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ। କେତେ କହିବା, କ'ଣ କହିବା, କେଉଁଠୁ ଆରମ୍ଭ କରିବା, କେଉଁଠି ଶେଷ କରିବା? ଆଦି ନାହିଁ ତାର ଅନ୍ତ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଜଗନ୍ନାଥ ହେଉଛନ୍ତି ସିଏ ଅନନ୍ତ। ସସୀମରୁ ଅସୀମ ଆଡ଼କୁ, ଅନ୍ତରୁ ଅନନ୍ତକୁ, ଦିବ୍ୟ ଚେତନା ଆଡ଼କୁ, ଜୀବନର ପ୍ରତିଟି କ୍ଷେତ୍ର, ପ୍ରତିଟି ପଦ, ପ୍ରତିଟି ଭାବ, ପ୍ରତିଟି ଆବେଗ ସବୁକିଛି ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେବାକୁ ପଡ଼ିବ। ହେ ଜଗନ୍ନାଥ, କ'ଣ କହିବା? ଯେତେବେଳେ ଦାସିଆ ବାଉରୀର ନଡ଼ିଆକୁ ନେବା ବାଲା ଭକ୍ତ ବଳରାମ ଦାସଙ୍କୁ ପଚାରିବା ବାଲା, ଭକ୍ତ ବଳରାମ ଦାସ କେଉଁ ଭାବରେ ଆପଣଙ୍କୁ ପୂଜା କରୁଥିଲା, କେଉଁ ଭାବରେ ଆପଣଙ୍କୁ ଡାକୁଥିଲା? ଆଉ ଦାସିଆ ବାଉରୀ ଆଉ ଧ୍ରୁବ ମହାରାଜଙ୍କର କଥା ହଉ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଥିଲା। ଆଉ ଧ୍ରୁବ ପ୍ରହ୍ଲାଦ କିଭଳି ଭାବରେ ଡାକୁଥିଲା, ଏସବୁର ତ ସାକ୍ଷୀ, ଏସବୁର ସାକ୍ଷୀ, ସବୁ ଆଖିର ସାକ୍ଷୀ, ଚକାଚକା ଆଖି, ବଡ଼ ଆଖି ଜଗନ୍ନାଥ ହିଁ ଅଟନ୍ତି। ସମସ୍ତଙ୍କର ସାକ୍ଷ୍ୟ ଦେବତା, ଆଖି ହିଁ ସାକ୍ଷୀ। ତେଣୁ କଳିଯୁଗରେ ଏତେ ବଡ଼ ଅଦ୍ଭୁତ ଅଦ୍ଭୁତ ଜଗନ୍ନାଥ, ସାକ୍ଷାତ ନାରାୟଣ, ସାକ୍ଷାତ ଭଗବାନ କୃଷ୍ଣ, ସାକ୍ଷାତ ରାମ, ଯେଉଁ କ୍ଷେତ୍ରରେ, ଯେଉଁ ଶ୍ରୀକ୍ଷେତ୍ରରେ ପାଦ ଦେଇ, ଯେଉଁ ଶ୍ରୀକ୍ଷେତ୍ରରେ ପାଦ ଦେଇ ଭଗବତ୍ତାର ପୂର୍ଣ୍ଣତ୍ୱକୁ ଅନୁଭୂତିରେ ଆଣିଲେ, ପୂର୍ଣ୍ଣତାକୁ ଅନୁଭବ କରିପାରିଲେ ଗୋସ୍ୱାମୀ ତୁଳସୀ ଦାସ, ଶ୍ରୀମଦ୍ ରାମଚରିତ ମାନସ ରଚୟିତା ଗୋସ୍ୱାମୀ ତୁଳସୀ ଦାସ ହୁଅନ୍ତୁ, ଶ୍ରୀରାମ ଶ୍ରୀ ଚୈତନ୍ୟ ହୁଅନ୍ତୁ, ଯିଏ ବି ହଉ, ସମସ୍ତେ ସେଇ ଶ୍ରୀକ୍ଷେତ୍ର ଧାମର ମାନ ସମ୍ମାନ ପ୍ରତିଷ୍ଠା। ଶ୍ରୀକ୍ଷେତ୍ର ହେଉଛି ସର୍ବୋପରି, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଧାମ ହେଉଛି ସର୍ବୋପରି, ତା ଭଳି କେହି ନାହାନ୍ତି, କେହି ହେବେନି। ନା ଭୂତ ନା ଭବିଷ୍ୟତି, ନା ଭୂତ ନା ଭବିଷ୍ୟତି, ନା ଅତୀତରେ କେବେ ଥିଲା, ନା ଆଗକୁ ଭବିଷ୍ୟତରେ କେବେ ହେବ। ଇଏ ହେଉଛି ସବୁଠାରୁ ଅମ୍ବୁଧି, ସର୍ବତ୍ୱପରି, ସର୍ବୋପରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ତୁମେ ଭବତ୍ତୁମେ ଭବତ୍ତୁମେ। ଆଦି ନାହିଁ ତୁମ, ଅନ୍ତ ନାହିଁ ତମ, ଆଦି ନାହିଁ ତମର, ଅନ୍ତ ନାହିଁ, ତୁମେ ହେଉଛ ଅନନ୍ତ, ସସୀମ ଅସୀମ ସବୁର ଉପରେ ତୁମେ, ତତ୍ତ୍ୱର ତତ୍ତ୍ୱର ମହାତତ୍ତ୍ୱ, ବ୍ରହ୍ମ ସଗୁଣ ନିର୍ଗୁଣ, ନିର୍ଗୁଣ ବ୍ରହ୍ମ ପରବ୍ରହ୍ମ, ସମସ୍ତଙ୍କ ଉର୍ଦ୍ଧ୍ୱରେ ତମେ ପ୍ରଭୁ ଜଗନ୍ନାଥ। କିଏ ତମର ବର୍ଣ୍ଣନା କରିପାରିବ? କିଏ ତୁମକୁ ବା ବୁଝିପାରିବ? ଏ ରହସ୍ୟର ରହସ୍ୟ, ମହାରହସ୍ୟ, ଏସବୁକୁ କିଏ ଜାଣିପାରିବ ପ୍ରଭୁ? ଯାହା ଉପରେ ଆପଣ କୃପା କରନ୍ତି ସିଏ ହିଁ ବୁଝିପାରେ। ମୀରା ଯେମିତି କହୁଥିଲା, ମେରେ ତୋ ଗିରିଧର ଗୋପାଲା ଦୁସୁରା ନା କୋଇରେ, ମୋର ତ କେବଳ ଗିରିଧର ଗୋପାଳ ପ୍ରଭୁ। ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ଶରଣାଗତି ଯେତେବେଳେ ଆସିଯାଏ ଭକ୍ତ ପାଖରେ, ସେତେବେଳେ ଜଗନ୍ନାଥ ସାମ୍ନାରେ ଆସି ଠିଆ ହେଇଯାଆନ୍ତି। କେତେ କ'ଣ କହିବା, ଜଗନ୍ନାଥମୟ ସଂସ୍କୃତିର ଜଗନ୍ନାଥଙ୍କର ବାର୍ତ୍ତା ସୁଦୂର ପ୍ରସାରୀ, ଆଉ ତାଙ୍କରି ଐତିହ୍ୟ। ମାଟିକୁ ଛୁଇଁଲେ ଜଗନ୍ନାଥ, ଆକାଶକୁ ଅନେଇଲେ ଜଗନ୍ନାଥ, ମୁଣ୍ଡ ଉପରେ ଜଗନ୍ନାଥ, ଆଜ୍ଞା ସବୁଠି ଜଗନ୍ନାଥ, ଜଗନ୍ନାଥମୟ, ଜଗନ୍ନାଥମୟ, ଜଗନ୍ନାଥମୟ। ଦିବ୍ୟ ପରମ ଚେତନାରେ ଅଭିଭୂତ ହୋଇ, ଜଗନ୍ନାଥୀୟ ଚିନ୍ତା ଚେତନାରେ ଅଭିଭୂତ ହୋଇ ଆମେ ସମସ୍ତ ପଦକୁ ଧୀରେ ଧୀରେ ଆଲୋଚନା କରିବା। ଆମେ ତାହାକୁ ତତ୍ତ୍ୱକୁ, ମହାତତ୍ତ୍ୱକୁ ଆମେ ପ୍ରକଟ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଏସବୁ ଜଗନ୍ନାଥୀୟ ଚିନ୍ତା ଭାବନା ଶକ୍ତିକୁ ଆମର ଅନ୍ତର୍ଘଟ ଭିତରେ ପ୍ରକଟ କରିବାନି, ଉଦ୍ଘାଟନ କରିବାନି, ଆମେ ତାକୁ ନିର୍ବାଚନ କରିବାନି, ଆଉ ତାକୁ ନେଇକି ଆମେ ଚିନ୍ତନ କରିବାନି, ମନନ କରିବାନି, ମନ୍ଥନ କରିବାନି, ତାହେଲେ ତତ୍ତ୍ୱର ତତ୍ତ୍ୱ ମହାତତ୍ତ୍ୱକୁ ଆମେ କିଭଳି ହୃଦୟଙ୍ଗମ କରିପାରିବା? ଏଣୁ ଜଗନ୍ନାଥ କୃପା କରନ୍ତୁ। ଜଗନ୍ନାଥଙ୍କର କୃପା ବଳରେ ଆମେ ସବୁକିଛି କରିବା ପାଇଁ ସମ୍ଭବ ହେବା। ମନସା ସ୍ମରାମି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମୋ ମନରେ ସବୁବେଳେ ଜଗନ୍ନାଥ ଚିନ୍ତା କରୁଛି, ହାତରେ ଜପ କରୁଛି, ତୁଣ୍ଡରେ ମନ୍ତ୍ର ଉଚ୍ଚାରଣ କରୁଛି, କାହିଁ ସବୁଥିରେ ତ ଜଗନ୍ନାଥ ହିଁ ଅଛନ୍ତି, ଆଉ ସବୁକିଛି ଜଗନ୍ନାଥମୟ ହିଁ ଅଟେ। ତେଣୁ ଜଗତର ନାଥ ଜଗନ୍ନାଥ କହିବାର ଅଭିପ୍ରାୟ ହେଉଛି ଜଗନ୍ନାଥ ହିଁ ଆରମ୍ଭ, ଜଗନ୍ନାଥ ହିଁ ଶେଷ, ଆଉ ମଧ୍ୟ ବି ଜଗନ୍ନାଥ, ଆଦି ମଧ୍ୟାନ୍ତ ଯାହାର ଜଗନ୍ନାଥ। ଆଜ୍ଞା ଜଗନ୍ନାଥ ଅନାଥର ନାଥ, ଯିଏ ନିରାଶ୍ରୟର ଆଶ୍ରୟ, ଯିଏ ଅଶରଣର ଶରଣ, ଯିଏ ଅକାରଣର କାରଣ, ଯିଏ ତତ୍ତ୍ୱର ତତ୍ତ୍ୱ ମହାତତ୍ତ୍ୱ, ଯିଏ ସମସ୍ତଙ୍କର ସର୍ବସ୍ୱ, ଯିଏ ଭକ୍ତର ସର୍ବସ୍ୱ, ଯିଏ ଭକ୍ତର ଜୀବନଧନ, ସବୁକିଛି ଜଗନ୍ନାଥ ହିଁ ଅଟନ୍ତି। ତେଣୁ ଜଗନ୍ନାଥମୟ ତତ୍ତ୍ୱତଃ ଜଗନ୍ନାଥଙ୍କୁ ହିଁ ଭଜିବା, ଜଗନ୍ନାଥଙ୍କୁ ହିଁ ପାଇବା। ଆଜି ପାଇଁ ଏତିକିରେ ବାଣୀକୁ ବିରାମ ଦେବା। ବୋଲିଏ ଆନନ୍ଦ କନ୍ଦ ଭଗବାନ ଜଗତର ନାଥ ଜଗନ୍ନାଥ କି ଜୟ।